ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆପଣଙ୍କ ଶରୀରର ରଙ୍ଗ ବି ଆପଣଙ୍କ ସ୍ୱଭାବ ବିଷୟରେ ବହୁତ କିଛି କହିଥାଏ। ଭଗବାନ ପ୍ରତ୍ୟେକ ମନୁଷ୍ୟର ଶରୀର ଅଲଗା ବନେଇଛନ୍ତି। ପ୍ରତ୍ୟେକ ମଣିଷର ଚେହେରା ଅଲଗା ହୋଇଥାଏ, ତାହାର ତ୍ୱଚାର ରଙ୍ଗ ବି ଅଲଗା ହୋଇଥାଏ। କାହାର ରଙ୍ଗ କଳା ହୋଇଥାଏ ତ କାହାର ଗୋରା। ଅଧିକାଂଶ ଲୋକଙ୍କ ତ୍ୱଚାର ରଙ୍ଗ ସାବନିଆ ହୋଇଥାଏ। ମଣିଷ ଶରୀରର ରଙ୍ଗ ତାହାର ଶରୀରର ବିଭିନ୍ନ ଅଙ୍ଗର ଆକୃତି ଏବଂ ପ୍ରକୃତିର ଆଧାରରେ ତାହାର ସ୍ୱଭାବ ଏବଂ ଚରିତ୍ର ବିଷୟରେ କେତେ କ'ଣ କହିହେବ। ଏହି ବିଦ୍ୟାକୁ ସାମୁଦ୍ରିକ ଶାସ୍ତ୍ର ବା ଶରୀର ଲକ୍ଷଣ ବିଜ୍ଞାନ କୁହାଯାଏ। ସାମୁଦ୍ରିକ ଶାସ୍ତ୍ରର ବିଦ୍ୱାନ ଅନୁସାରେ ଶରୀରର ରଙ୍ଗର ଆଧାରରେ ମନୁଷ୍ୟର ସ୍ୱଭାବ ବିଷୟରେ ଜାଣିହେବ। ସ୍ଥାନ, ପ୍ରକୃତି ତଥା ଅନୁବଂଶତା ଅନୁସାରେ ମନୁଷ୍ୟର ଶରୀର ମୁଖ୍ୟତଃ ତିନି ପ୍ରକାର ରଙ୍ଗର ହୋଇଥାଏ, ଯାହାକୁ ସାଧାରଣ ଭାଷାରେ ଗୋରା, ସାବନିଆ ଆଉ କଳା କୁହାଯାଏ। ଏହାର ଆଧାରରେ ଆମେ କେଉଁ ବି ମନୁଷ୍ୟର ସ୍ୱଭାବ ବିଷୟରେ ଜାଣିପାରିବା। ତ ଆସନ୍ତୁ ଜାଣିବା। ସର୍ବପ୍ରଥମେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ କଳା ରଙ୍ଗର ଲୋକ ହେଲ୍ଦି, ପରିଶ୍ରମ କରିବା ଲୋକ ଆଉ ରାଗି ଲୋକ ହୋଇଥାନ୍ତି। ଏମାନଙ୍କର ବୌଦ୍ଧିକ ବିକାଶ କମ୍ ହୋଇଥାଏ, ଯାହାର ପରିଣାମ ସ୍ୱରୂପ ସମସ୍ତ ସାମାଜିକ ପରମ୍ପରା, ସଂସ୍କାର ଆଉ ମର୍ଯ୍ୟାଦାରୁ ଦୂରେ ରହିଥାନ୍ତି। ଉତ୍ତେଜିତ, ହିଂସକ, କାମୀ, ଆକ୍ରମିକ ତଥା ଅପରାଧୀ ପ୍ରବୃତ୍ତିର ବନିଯାଆନ୍ତି। ଏକଦମ କଳା ରଙ୍ଗରେ ପ୍ରଭାବିତ ସ୍ତ୍ରୀମାନଙ୍କ ସମ୍ବନ୍ଧରେ ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି କି ଅତ୍ୟଧିକ କଳା ରଙ୍ଗର ଆଖି, ତ୍ୱଚା, ରୋମ, ଚୁଟି, ଓଠ, ଜିଭ ଆଦି ଯେଉଁ ସ୍ତ୍ରୀମାନଙ୍କର ହୋଇଥିବ, ସେମାନେ ନିମ୍ନ ବର୍ଗରେ ଆସିଥାନ୍ତି। ଏହି ବର୍ଗର ସ୍ତ୍ରୀମାନେ ସ୍ୱାମୀ ଭାଗ ଆଉ କଥାକୁ ଶେଷ ପର୍ଯ୍ୟନ୍ତ ମାନିବା ସ୍ତ୍ରୀ ହୋଇଥାନ୍ତି। ସମସ୍ତଙ୍କୁ ପୂର୍ଣ୍ଣ ସହଯୋଗ ଏବଂ ଖୁସି ଦେଇଥାନ୍ତି। ବିଶ୍ୱାସନୀୟ, ଠିକ୍ ରାସ୍ତା ଦେଖେଇବା ବାଲି ଆଉ ଭଲ ପାଇବାରେ ବଳିଦାନ ଦେବା ବାଲି ହୋଇଥାନ୍ତି। ଏମାନଙ୍କ ଭଲ ପାଇବାରେ ଖରା ପରି ଗରମ ଆଉ ଚନ୍ଦ୍ରମା ପରି ଶୀତଳତା ପାଇବାକୁ ମିଳିଥାଏ। ନମ୍ବର 2, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଗୋରା ରଙ୍ଗର ଲୋକମାନଙ୍କ ଠାରେ ମୁଖ୍ୟତଃ ରୂପରେ ଦୁଇଟି ଭେଦ ଥାଏ। ପ୍ରଥମରେ ଲାଲ ଏବଂ ଧଳା ରଙ୍ଗର ମିଶ୍ରଣ ହୋଇଥାଏ, ଯାହାକୁ ଆମେ ଗୋଲାପୀ କହିଥାଉ। ଏମିତି ଲୋକ ଭଲ ସ୍ୱଭାବ, ବୁଦ୍ଧିମାନ, ସାଧାରଣ ପରିଶ୍ରମୀ ଏବଂ ବିଚରଣୀ ପ୍ରେମୀ ହୋଇଥାନ୍ତି। ଏମିତି ଲୋକ ଦେଖିବାରେ ସୁନ୍ଦର ତଥା ଆକର୍ଷକ ହୋଇଥାନ୍ତି। ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷକ କରିବାରେ ସକ୍ଷମ ହୋଇଥାନ୍ତି। ଗୋରା ରଙ୍ଗର ଦ୍ୱିତୀୟ ଭେଦରେ ଲାଲ ଏବଂ ହଳଦିଆ ରଙ୍ଗର ମିଶ୍ରଣ ହୋଇଥାଏ, ଯାହାକୁ ପିଙ୍ଗଲ କୁହାଯାଏ। ଏମିତି ଲୋକ ପରିଶ୍ରମ କରିବା ଲୋକ, ଧୈର୍ଯ୍ୟବାନ, ଗଭୀର, ସମୃଦ୍ଧି ଆଉ ଭଲ ବ୍ୟବହାର କରିବା ଲୋକ ହୋଇଥାନ୍ତି। କୁହାଯାଏ କି ଏମାନଙ୍କୁ ରକ୍ତ ସମ୍ବନ୍ଧୀୟ ବିମାରୀ ଅଧିକାଂଶରେ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବିଶ୍ୱରେ ସବୁଠୁ ଅଧିକ ସାବନିଆ ରଙ୍ଗର ଲୋକ ଥାଆନ୍ତି। ଏମାନଙ୍କୁ କଳା ରଙ୍ଗରୁ ଯୁକ୍ତ କୁହାଯାଏ, କାରଣ ଏହା ଏକଦମ ଗଭୀର କଳା ରଙ୍ଗ ନ ହୋଇ ଧଳା ଆଉ ଲାଲ ରଙ୍ଗରୁ ମିଶ୍ରିତ ରଙ୍ଗ ହୋଇଥାଏ। ଏମିତି ଲୋକ ପରିଶ୍ରମୀ, କେବେ ସୁସ୍ଥ, କେବେ ଅସୁସ୍ଥ, କେବେ ସାମାନ୍ୟ ବୁଦ୍ଧିବାଲା ହୋଇଥାନ୍ତି। ଏମାନେ ପ୍ରାୟ ଉଚ୍ଚ ମଧ୍ୟମ ଲୋକ ହୋଇଥାନ୍ତି। ସାବନିଆ ରଙ୍ଗର ସ୍ତ୍ରୀମାନେ ରାଗି, ଗର୍ବ, ଈର୍ଷା ରଖିବା ଲୋକ ହୋଇଥାନ୍ତି, କିନ୍ତୁ ଏମାନେ ଧୈର୍ଯ୍ୟବାନ, ଉଦାର ଏବଂ ସୁସ୍ଥ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆପଣଙ୍କ ଶରୀରର ରଙ୍ଗ କହିଥାଏ ଆପଣଙ୍କ ନେଚର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।